ଏଇଟା ବୋଟ୍ରେ ବୁଲୁଛନ୍ତି ସବୁ ବଡ଼ ବଡ଼ ଲୋକ ସବୁ। ଏଇଟା ସେ ବୋଟ୍ର ମଜା ନେଉଛନ୍ତି ଏଠି। ତା ପଛରେ ବି ଗୋଟେ ଆଉଛି ବୋଟ୍। ହ୍ୟାଲୋ ଗାଇସ୍, ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ସେମିତି ଭଲରେ ଥାନ୍ତୁ। ଆଜି ହେଉଛି 15 ଅଗଷ୍ଟ। 15 ଅଗଷ୍ଟ ଆଜି ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ମୁଁ ମିହିର ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ଆଜି ମୁଁ ଅଛି ୟୁପିରେ, ଯାଉଛି ଏଇକିନା ବୁଲିବାକୁ ଭାଇଙ୍କ ସହିତ କାଶୀ ଗଙ୍ଗା ଘାଟ ଆଉ ଫେମସ୍ ଟେମ୍ପଲ୍ ଗୋଟେ କାଶୀ ବିଶ୍ୱନାଥ। ଭିଡ଼ିଓରେ ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ କ'ଣ ହେଉଛି। Enjoy the video, bro, love you. କର୍ଣ୍ଣ କର୍ଣ୍ଣ ହଉଛ। ବାପା ଭଙ୍ଗା ସ୍ପ୍ଲେଣ୍ଡର ନେଇକି ଯିବେ। ବସ ବସ ଭାଇ। ମନ୍ଦିର ଏଇଠୁ ଆସିଗଲା ହାଫ୍ କିଲୋମିଟର। ଏଇଠୁ ଦେଖୁଥିବେ ଭିଡ଼ିଓ କୋଉ ଆଜ୍ଞା। ଭାଇ, ପାର୍କିଂରେ ଗାଡ଼ି ରଖି ଗଙ୍ଗାରେ ଗାଧେଇ ପଡ଼ିଲେ ଯେତିକ ପାପ କରିଥିବା ସବୁ I think ଧୋଇ ଯାଇପାରେ। ପାର୍କିଂ ତ ଆସିଗଲା ଭାଇ। ୟୁପି ପୋଲିସ ଭାଇ ପୁରା ଭୟଙ୍କର ସିନ୍ ଆକ୍ସନ୍ ଅଛି। ଆଦିତ୍ୟନାଥ PCM। ଭାଇ, ଏଇଖିଣା ବର୍ତ୍ତମାନ ପାର୍କିଂରେ ଅଛୁ। ଏଠି ତ ଯେଉଁ ଲିଫ୍ଟ ସିଷ୍ଟମରେ କ'ଣ ଗାଡ଼ି ଉପରକୁ ଯିବ ଦେଖାଉଛି। ଆଉ ଏଇଟା ପାର୍କିଂରେ ଭାଇମାନେ ଅଛୁ। ଏଇଖିଣା ଭାରି ଭିଡ଼। ଗାଡ଼ି ଏଇଖିଣା ପାର୍କିଂରେ ରହିଗଲା। ଯିବା ବୁଲି ଆସିବା ଆଉ ଛାତ ଉପରେ। ଆଉ LL OL UP 93 L 7535। ଗାଡ଼ି ଏଠି ଭାଇ ଛାତ ଉପରେ ପାର୍କିଂ କରିବାକୁ ପଡ଼ୁଛି ଲିଫ୍ଟ ସାହାଯ୍ୟରେ। ଏତେ ଭାଇ ଟ୍ରାଫିକ୍ ଭିଡ଼। ଏ ରହିଲା ଭାଇ ଆମର ଦେଉଛନ୍ତି ବିଲ୍। ସେମିତି ଭିଡ଼ିଓ ଥାନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଗାଡ଼ି ଆମର କ'ଣ ସେକେଣ୍ଡ ଫ୍ଲୋରରେ ପାର୍କ ହେବ I think. ଦାଦା, ଗାଡ଼ି ବାହାର କରିଦିଅ। ଦାଦା, ଗାଡ଼ି ବାହାର କରିଦିଅ। ଭାଇ, କେତେ ଗାଡ଼ି ଏଠି ଲାଗିଛି ପାର୍କିଂରେ। ଆପଣମାନେ ବି ଏଠିକି ଆସନ୍ତୁ, ବହୁତ ବ୍ୟୁଟିଫୁଲ୍ ପ୍ଲେସ୍। ଇଏ ସବୁ ଗାଡ଼ିର ପାର୍କିଂ ସେକେଣ୍ଡ ଫ୍ଲୋରରେ। ଇଏ କାଶୀ ୟୁପିରେ। ବାହାରକୁ ଗଲେ ଦେଖିବେ କି ଦେଖାଯାଉନି। ଇଏ ରହିଲା ଦାଦା ଆମ ସ୍ପ୍ଲେଣ୍ଡର ନେଇ ଯାଉଛନ୍ତି। ଏଇ ପୁରା ହିରୋ ସ୍ପ୍ଲେଣ୍ଡର। ଗାଡ଼ି ଏଇଠି ରଖିକିନା ଯିବି ବୁଲି। ଆଉ ଏଠି ଭାଇ ଲାଇଟ୍ର I think short ଟିକେ ଆଉଛି ଭାଇ। ବହୁତ ଗାଡ଼ି ଅଛି ସେକେଣ୍ଡ। ଏଇଟା ଚାରିଟାଲାର ପାର୍କିଂଟା, ବହୁତ ଗାଡ଼ି ମାଦ। ଏ ଦାଦା, ଏଠି ଦେଖିଲେ ଗୋଟେ ପଡ଼ିଛି ମାଲ ପିଇକି। ଏଇ ମାଲ ପିଇକି ସକାଳୁ ସକାଳୁ 15 ଅଗଷ୍ଟରେ ଚୁର। ଏ ଭେଞ୍ଚର ଦେଖ, ଭିଡ଼ ଦେଖିପାରୁଥିବେ ଆଉ ଟ୍ରାଫିକ୍ ଏଠି ଡିଟୋ ହେଇଛି ଆମ ପୁରୀ ଜଗନ୍ନାଥ ପୁରୀ ଯେମିତି ଏଠି। ଏପଟେ କ'ଣ ଏତେ ଭିଡ଼ ମୁଁ ଜାଣିପାରୁନି। ଦାଦା, କଣ ଏପଟେ ଏତେ ଭିଡ଼?
ଏଇଟା କ'ଣଟା?
I don't know.
Tower ନା କ'ଣ?
ଏଇଟା PCR fit control vehicle, I think bomb ରଖିଛନ୍ତି ତା ଦେହରେ, ସ୍ମୋକିଂ ଗ୍ୟାସେସ୍ ବଗେରା। ଭାଇ, ଏପଟେ ଏତେ ଲାଇନ୍ଟା ଭିଡ଼ କ'ଣ ଜାଣିପାରୁନି। ଏଣ୍ଟ୍ରି କରି କରି ଯିବା ଆଉ। ଏଇଟା ହେଲା କାଶୀ ନଗରୀ ଷ୍ଟାର୍ଟ ଏଇଠୁ। କାଶୀ ନଗରୀ ଆଉ ମହାଦେବଙ୍କ ବହୁତ ପ୍ରସିଦ୍ଧ ମନ୍ଦିରଟା। ଟି ସାର୍ଟ ଗୋଟେ ନେବା ମହାକାଳର କଥା କହିଲ। ଡଙ୍ଗାରେ ବୋଟିଂ କରିବା, ବୋଟିଂ କରିବା ଆଉ ବୋଟିଂ କରିବା। ଆଉ ଦାଦା କହିଲେଣି, ଆଉ ବୋଟିଂଟା ହବ ଆଜି, ଏନ୍ଜୟ କରିବା। ଭାଇ, ଖରା ଗୁଡ଼ା ଆଖିକି ପଡ଼ୁଛି ଯେତେ ଜୋର ଭାଇ କୁହନି। जैसे कि एक बात नहीं हिंदी में, गांड फटे तो फटे, नवाबी ना खटे। ଓ ଯା ସରି, ୟୋଗ ନଗରୀ ତ ନାହିଁ, କାଶୀ ନଗରୀ। ଆଉ ଓଡ଼ିଆ ଦୁଇଟା ଏଠି ଆସିକି ଏତେ ଲୋକଙ୍କୁ ଶୋଧିବୁ ବାଳ କେହି ଜାଣି ହିଁ ପାରିବେନି। ବେଳେ ରୁଦ୍ରାକ୍ଷ ବଗେରା ମିଳୁଛି। ରୁଦ୍ରାକ୍ଷ। ଓଇ ଭାଇ, ଆଗରେ ଗୋଟେ ଝିଅଟା ଯାଉଛି। ଦାଦା, ତମ ପାଇଁ ଭଲ ଦେଖ ସେ ଝିଅଟା। ହଁ।
ଭିଡ଼ିଓରେ ଏଇଗୁଡ଼ାକ।
ମନ୍ଦିରର ମେନ୍ ଗେଟ୍ଟା ବୋଧେ ବ୍ୟାକ୍ ଫାଷ୍ଟ ଏଇପଟେ ଯାଉଥିଲେ। ଏବେ I think ଗୋଟେ ଗେଟ୍ ଚେଞ୍ଜ ହେଇଛି, ମୁଁ ଜାଣିନି, ଦେଖିବା। ଆଉ ଇଣ୍ଡିପେଣ୍ଡେଣ୍ଟ ଡେ ପାଇଁ ଡେକୋରେସନ୍ ହେଇଛି, ଦେଖିପାରୁଥିବେ। I think Ganga ନଦୀ କୂଳରେ ପହଞ୍ଚିଗଲୁଣି ହାଫ୍ କିଲୋମିଟର ଚାଲିବା ପରେ।
ଭାଇ, ଟି ସାର୍ଟ ଗୋଟା ହେଉଛି ନେବି ମହାକାଳଙ୍କର। ପୁରା ଟ୍ରାଡିସନାଲ୍ ଲୁକ୍ରେ ମନ୍ଦିର ଭିତରକୁ ଏଣ୍ଟ୍ରି ମାରିବା। ମିଳୁନି ଭାଇ। ଅଘୋରୀ, ଅଘୋରୀ ଭାଇ, ଅଘୋରୀ ଦେଖୁଛ, କାଶୀରେ ବୁଲୁଛନ୍ତି ଅଘୋରୀ ସବୁ। ଫ୍ରେଣ୍ଡଙ୍କ ସହିତ ଆସେ ମସ୍ତ। ମିସ୍ କରୁଛି, ମୋ ଫ୍ରେଣ୍ଡ ଦୁଇ ତିନିଟା ଅଛନ୍ତି ଗାଁରେ, ଭାରି ମିସ୍ କରୁଛି ତାଙ୍କୁ। ଭାଇ, ହଜବେଣ୍ଡ ୱାଇଫଙ୍କର ଲଭ୍ ଦେଖୁଛ ଭାଇ, ଉଠଉଛନ୍ତି ଫଟୋ। ଭାଇ, ଗର୍ଲଫ୍ରେଣ୍ଡ ତ ନା। ଆମେ ଏଇଖିଣା ଆସିଥିଲି ଗଙ୍ଗା ନଦୀ କୂଳରେ, ଆଉ ଜଷ୍ଟ ଟିକେ ପଛକୁ ଅଛି। ଆଉ ଆସିଥିଲି ଗୋଟେ ଡ୍ରେସ୍ ପାଇଁ, ମୋ ବାବାଙ୍କର ମହାକାଲ ପ୍ରିଣ୍ଟିଂ ଡ୍ରେସ୍, ଆଉ ମିଳିଗଲା। ଭାଇ ମୋତେ ବହୁତ କମ୍ ପ୍ରାଇସ୍ରେ ଦେଇଛନ୍ତି। ଆଉ ଆପଣମାନେ ଭିଡ଼ିଓରେ ଏମିତି ରୁହନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନଦୀ କୂଳକୁ ଗଲେ ଦେଖା ହେବ। ଭାଇମାନେ ହସୁଛନ୍ତି, କହୁଛନ୍ତି କି ଭାଷା କହୁଛି। ଆଉ ମୁଁ ହିନ୍ଦୀରେ ଭିଡ଼ିଓ ଫାଷ୍ଟ ବନାଉଥିଲି, କିନ୍ତୁ କନଫିଡେନ୍ସ ନାହିଁ, ହେଲାନି। ଓଡ଼ିଆରେ ବେଷ୍ଟ କନଫିଡେନ୍ସ। ଯାଉଛି ଏଇକିନା। ଭାଇମାନେ ହେଲେ ଅନେକ ହସୁଛନ୍ତି, କ'ଣ କହୁଛି ଭାଇ। ଭାଇ ବହୁତ ବଢ଼ିଆ ଥିଲା ଦୋକାନ ଭାଇ, ଆମ ଡ୍ରେସ୍ ମିଳିଗଲା ଇଜିଲି। ଯାଉଛୁ ଏଇକିଣା ଗଙ୍ଗା ନଦୀରେ ଗାଧେଇବି। ଭାଇ ଗାଧେଇକି ଆସିଛି ଘରକୁ, ଗଲା ମୁଁ ଗାଧେଇବିନି। ପାପିଟା ପୁରା ପୁରା ପାପିଟା ଏଇ ଭାଇ, ହସ ଭାଇ, ପୁରା ପାପି। ଯାଉଛି ଏଇନା ଗାଧେଇକିନା ଆସେ, ଭାରି ଗରମ ହେଉଛି ଭାଇ। ରାତିରେ ନିଦ ନାହିଁ। ସବୁଦିନ ମୁଁ ଗୋଟେ 8ଟାରେ ଅଫିସ୍ ଟାଇମ୍ରେ 8ଟାରେ ଉଠେ, ତାପରେ ଆଜି 6ଟାରେ ଉଠି ସବୁ ମୋତେ ଦେଖିକି ଆଶ୍ଚର୍ଯ୍ୟ, ଏତେ ସକାଳୁ ଉଠିଲାଣି ଭାଇ। ଆଜି ବାବାଙ୍କୁ ଦର୍ଶନ କରିବାର ଅଛି, ଯେତେ ଲେଟ୍ ହଉ, 12ଟା 1 ହେଲେ ବି ଦର୍ଶନ କରିଯିବି। ଏବେ ଟାଇମ୍ ହେଲାଣି 8ଟା 10-15 I think. ଏତେ ସକାଳୁ ଏତେ ଭିଡ଼ ଭାଇ, ମଙ୍ଗଳବାରଟାରେ ବି ଭିଡ଼। ମୁଁ ଭାବିଲି ଆଜି ମଙ୍ଗଳବାର କେହି ଆସିବେନି, ଏତେ ଇଜି ରହିବ। ଆସିଲା ପରେ ଭାଇ ଏତେ ଭିଡ଼, ସୋମବାର ବି ନାହିଁ। ଖାଲି ମୋତେ ଅନଉଛନ୍ତି, କ'ଣ କ୍ୟାମେରାଟା ଧରିକି କ'ଣ କରୁଛି କିରେ। ଆଉ ଦାନ୍ତଟାକୁ ଦେଖି ଦେଉଛନ୍ତି, ତା ବୋଉ ଦେଇଥିଲା ଦାନ୍ତ ତ ଜନ୍ମ କଲା ଶଳା। ଏ ଯାହା ହଉଛି ହଉ, ବାଳଟି ତ କେହି ବୁଝିପାରୁନାହାନ୍ତି। ଶୋଧିଥିଲେ ବି ଭାଇ ରେଡ଼ି, ଭଲ ଅଛ ତ? ଭାଇ, ଗଙ୍ଗା ନଦୀର ଭ୍ୟୁ ଦେଖିବ ଅଲଗା ପ୍ରକାର। ନଈରେ ପାଣି ଭାଇ, ପ୍ରବଳ ପାଣି ଭାଇ। ଦେଖାଉଛି ଗୋଟେ ସେକେଣ୍ଡ, ଦେଖୁଛ ତ? ରହୁନ ଭାଇ, ଟାଣୁଛ କୁଆଡ଼େ?
ତମେ ଯିବନି ତଳକୁ, ତମେ ଏକୁଟିଆ ଚାଲୁନା, ଏକୁଟିଆ ଚାଲ, ଏକୁଟିଆ ଚାଲି।
ଏତେ ଭାଇ ଭ୍ୟୁ ଦେଖୁଛ, ପାଣି କୋଉ ବାଗିଆ ହେଇଛି ଭାଇ। ବୋଟିଂ ସ୍ୱପ୍ନ ଚୁନା ହେଇଗଲା। ବୋଟିଂ I think କରେଇଦେବେନି ଲାଗୁଛି, ପରେ ଦେଖିବା କିଏ ହଉଛେ। ବହୁତ ଭିଡ଼ ଭାଇ, ସ୍କୁଲ ଛୁଆ ଗୁଡ଼ା ବସିକି ମଝିରେ ହଣ୍ଡ ହଣ୍ଡ ହଉଛନ୍ତି।
ତମେ ଚାଲ ଚାଲ।
ଏତେ ଭାଇ ଭିଡ଼। I think boating ହେଉଛି ବା, ବୋଟ୍ ବା ଚାଲୁଛି, ଅଛନ୍ତି ଲୋକ। ମାନେ ଫୁଲି ରିଜର୍ଭ ଯାଉଛି ନାଇଁ, ୱିଥ୍ ଲାଇଫ୍ ଜ୍ୟାକେଟ୍। ଭ୍ୟୁ ଭୟଙ୍କର ହେଇଛି, ଆସ ଦେଖିବା। ବୋଟଲ ଭାଇ, ପ୍ଲାଷ୍ଟିକ୍ ବଟଲ୍ସ ଆଉ ଜାର୍ ଗୁଡ଼ା ମିଳୁଛି ଭାଇ। ଗଙ୍ଗା ପାଣି ଘରକୁ ନେଇକି ଯିବ। ଆଉ ବୋଲବମ୍ ଯେଉଁମାନେ ଆସିଛନ୍ତି ଇଆଡ଼େ, ଏଇଠୁ ପାଣି ଗୋଟେ ଏଇଠି ଢାଳି ଦେଉଛନ୍ତି। ଆଉ ଭାଇ ଭିଡ଼, ଗାଧେଇବା କୋଉଠି? ବୋଟିଂ ଆଜ୍ଞା ଆଲାଉ ନାହିଁ, ଆଲାଉ ନାହିଁ। ଏଠି ଗାଧଉଛନ୍ତି, ବୋଟ୍ରୁ ଡେଉଁଛନ୍ତି। ଆଉ ହଉ, ଆମେ ବି ଯାଉଛୁ ଗାଧେଇ, ରେଡ଼ି ହେଇଯିବା। ଆଉ ଜାଗା ସେତେବେଳେ ଖୋଜୁଛି ଗାଧେଇ ବୋଲି, ମିଳୁନି। ଏଇଠି ଗୋଟେ ଫାଇନାଲି ଜାଗା ମିଳିଛି ପଛରେ, ଏଇଠି ଗାଧେଇ ପଡ଼ିକି ଯିବା। ଆଉ ବୋଟିଂ ତ ମନ ଚୁନା ହେଇଗଲା ଭାଇ, କ'ଣ କରିବି? ପାଣି ଏତେ ଯେ ବୋଟିଂର ଆଲାଉ ନାହିଁ ଏଠି। ଏନଡିଆରଏଫ୍ ବାଲା, ଓଡ୍ରାଫ ତ ନା ଏଠି କ'ଣ ହେଇଥିବ ଅଲଗା। ଏନଡିଆରଏଫ୍ ବାଲା I think ଅଛନ୍ତି, ଜଗିଛନ୍ତି with life jackets and boat ସବୁ ଅଛନ୍ତି ଭାଇ ଏଠି। ଆଉ ଗାଧେଇକି ତାର କଥା ହେଉଛି ଆପଣଙ୍କ ସହିତ କଥା ହେଉଛି ଗାଧେଇ ସାରିଲା ପରେ। Wait and watch. ଭାଇ, ଡ୍ରେସ୍ ତ ଚେଞ୍ଜ କରିଦେଲି ଗାଧେଇବା ପାଇଁ। ଏ ଲୋକଙ୍କର ଏଠି ନାଜ ସରମ କିଛି ନାହିଁ, ଅଣ୍ଡରୱେୟାର ସବୁ ଗାଧଉଛନ୍ତି। ଦେଖିବା ଗାଧେଇବା, ପାପ ଯଦି କରିଛି ଧୋଇ ଧାଇ ହେଇଯିବ। ଆଉ ସେମିତି ଭିଡ଼ିଓ ଥାନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ହଁ ସପୋର୍ଟ କରନ୍ତୁ ଭାଇ ଟିକେ। ଏଇଠି ଗାଧେଇବା। ଆଉ ସେଠି ଓଡ୍ରାଫ, ସରି, ଏନଡିଆରଏଫ୍ ବାଲା ବସିଛନ୍ତି। ପାଣି ତ ଆଣ୍ଠିଏ ଆଣ୍ଠିଏ ସେପଟେ। I think ପାଣି ନଈ ପୁରା ଫୁଲରେ ଚାଲୁଛି। ଟିକେ ଗାଧେଇ ପଡ଼ିବ ଆଉ ଏଇଠି ଗାଧେଇ ପଡ଼ିବା ବେଟର୍ ହବ ନା।
ଏଇଟା ବନ୍ଦ କରିଯା।
ଯାଉଛି।
कैसे पता नहीं।
ଭାଇ, ପୁରା ମଜା ଆସିଗଲା ଗଙ୍ଗାରେ ଗାଧେଇ। ଆମେ ଗାଧଉଛୁ ସେ ଭାଇ ଆଉଡ୍ରାପ ବାଲା, ସରି, NDRF ବାଲା ପାଟି କରୁଛନ୍ତି ଭିତରକୁ ଗଲାବେଳ। ଯେତିକି ଗାଧେଇଲେ ବହୁତ ସବୁ ପାପ I think ଧୋଇ ହେଇଛି ନାଇଁ ଦେଖାଯିବ, ଆଉ ପରେ ଜାଣିପାରିବି ପାପ ଧୋଇ ହେଇଛି କି ନାହିଁ। ଯେତିକି ଭାଇ ଭୁଲ ଭାଲ କରିଥିଲି, ସରି। ଆମେ ଏଠି ଭାଇ ଗାଧଉଛୁ, ବୋଟିଂ ନା ଇଏ ଭାଇ VIP ତାଙ୍କର ଦଳେ ବୁଲିକି ବୋଟିଂ କରୁଛନ୍ତି। ସେପଟେ ଗୋଟେ ଆଉଛି ବଡ଼ ବଡ଼, I think 2 3ଟା ବୋଟ୍ ଆଉଛି। ଭାଇ, ମଜା ଆସିଗଲା। କଥା ସରିଲା ଏଇକ୍ଷଣା ଭାଇ ମନ୍ଦିର ଠାକୁର ବାବାଙ୍କ ଦର୍ଶନଟା କରିଦେବା, ତାପରେ ଯାହା ହବ ଦେଖିବା। ଆଉ ଡେରି କରିବାନି, ବହୁତ ଲେଟ୍ ହେଇଗଲାଣି। ଖାଲି ବାବାଙ୍କ ଦର୍ଶନଟା କରିଦିଅ, ତାର କଥା। ଆସନ୍ତି, ବହୁତ ବଢ଼ିଆ ଜାଗା, ଏନ୍ଜୟ। ପଜିଟିଭ ଏନର୍ଜି ବହୁତ ମିଳୁଛି ଏଠି ଭାଇ, ପଜିଟିଭ ମାନେ ଦେଖିଦିଅ, ଭିଡ଼ିଓଟା କରିଦେବା। ବ୍ୟୁଟିଫୁଲ୍ ଭ୍ୟୁ ଆସୁଛି, ପାଣି ବଢ଼ିଯାଇଛି, ଭୟଙ୍କର ସୁଅ ନଈରେ ଆସୁଛି। ଏଠି ଗୋଟେ ପୁଲ ଦେଖାଯାଉଛି, ପୋଲ ଗୋଟେ। ସବୁ ବୋଟ୍ ଭାଇ ବନ୍ଦ ଅଛି, ନହେଲେ ବୋଟିଂ କଲେ ପୁରା ଏପଟରୁ ସେପଟ ଯାଏଁ ଯେତିକ ଘାଟ ସବୁର ଭିଡ଼ିଓ ଆସିଯାଇଥାନ୍ତା। ବନ୍ଦ ଅଛି ଏବେ। ହେଲା, ବାବାଙ୍କ କତିକି ଯିବା, ଗାଧା ପାଧା ଫଟୋ ମଟୋ ସୁଟ୍ ସବୁ ସରିଲା। ଏ ବାବାଙ୍କ ଦର୍ଶନ କରିକି ଘରକୁ ଯିବି ଆଉ।
ସବୁ ରଖିଲ ନା ଯୋଉ ଇଏ ଫିଏ?
ହଁ, ସବୁ ରଖିଦେଇଛି, ଚାଲ ଯିବା।
ଏପଟରେ କୁଆଡ଼େ ବାଟ?
ବାଟ ସବୁଆଡ଼େ ଅଛି। ଚାଲ ଯିବା, ଦେଖିଦିଏ ଏଇପଟେ I think ଯିବା। ଆଉ ଭାଇ ଦେଖୁଛ, ଚନ୍ଦନ ମନ୍ଦନ ଲଗେଇକି ରେଡ଼ି, ଭାଇ ରେଡ଼ି, ମୁଁ ବି ରେଡ଼ି, ଚାଲିଛି। ଆଉ ଗାଧେଇ ପାଧେଇ ସରିଲା, କାହିଁକିନା ବାବାଙ୍କ ଦର୍ଶନଟା ଖାଲି କରିବି। ମେନ୍ ଗେଟ୍ଟା ମନ ପଡ଼ୁନି ଭାଇ। ସେଟା ରୁକ ରୁକ, ଏଇପଟେ ଯିବା। ପୁରା ଭାଇ 3 ଘଣ୍ଟା ଲାଗିଗଲା ପୁରା ଦର୍ଶନ କରିବାକୁ ଭାଇ, କୁହନି ଏତେ ଟେନସନ୍। 3 ଘଣ୍ଟା ଚାଲି ଚାଲି ପୁରା। କିଛି ନାହିଁ, ବାବାଙ୍କ ଦର୍ଶନ କରିବା ତ ହେଇଗଲା, ଯାହା ଭଲସେ ଦର୍ଶନଟା ହେଇଗଲା। ପ୍ରସାଦ ବି କିଣା ସରିଲାଣି। କହିଲେ ହଁ ଭାଇ, ସବୁ ମିଲ ଗୟା। ବାବାଙ୍କ ମନ୍ଦିରଟା ଦର୍ଶନ କରିହେଲାନି, ଭିଡ଼ିଓରେ ଆଣି ହେଲାନି କି ସେପଟ ଗେଟ୍ଟା ବନ୍ଦ ଥିଲା ପାଣି ଲାଗି। ଗଙ୍ଗା ନଈ ତ ଦେଖିଲେ ପାଣି କୁଆ ହେଇଯାଇଛି, ଫୁଲ୍ ହେଇଯାଇଛି ପୁରା, ଆଉ ଦେଖେଇ ହେଲାନି। ନେକ୍ସଟ ଟାଇମ୍ ଗୋଟେ 2 ମାସ ପରେ ଯଦି ଚାନ୍ସ ମିଳେ କେବେ ଆସିବି, ବଢ଼ିଆ ସେ ଭିଡ଼ିଓ କରିବି, ଦେଖେଇବି ଆପଣମାନଙ୍କୁ। ଲେଟ୍ ହେଇଗଲାଣି 3 ଘଣ୍ଟା, 8ଟାରୁ 11ଟା ବାଜିଗଲା। ଏବେ ଦେଖା ସକାଳୁ କିଛି ବି ଖାଇନୁ, ପାଣି ବି ପିଇନୁ, ଯାଉଛି ଖାଇ ପିଇ ଘରକୁ ଯିବା। ଆଉ ଓହୋ, ବସିଛି 2 ମିନିଟ୍ ପୁରା, ଗୋଡ଼ ଭାଇ ଆଉ ନାହିଁ। ଭିଡ଼ିଓ ଏ ଦୋକାନରେ ଲକରରେ ଫୋନ୍ ଆଉ ସବୁ ବ୍ଲୁଟୁଥ୍ ବଗେରା ରଖିକିନା ଯାଇଥିଲୁ। ଚପଲ ଫପଲ ପିନ୍ଧିକି ଏବେ ଘରକୁ ଯିବା, ତାପରେ ଘରେ ଯାଇ ଭିଡ଼ିଓଟା ଏଣ୍ଡ କରିବି। ଏଇଠି କିଛି ବାଇଚାନ୍ସ କି ସପିଂ ମପିଂ କଲି କି କିଛି ବି ଭିଡ଼ିଓରେ ଦେଖିନେବେ। ତ ବାଏ, ଘରେ ଯାଇ ଭିଡ଼ିଓଟା ଏଣ୍ଡ କରିବା। ଆଉ ଗଳି ଭିତରେ ବହୁତ ବଡ଼ ମାର୍କେଟଟା ଅଛି, ଗଳି ଭିତରେ ସବୁ ଖେଳନା ମେଳନା ଟୟ ବଗେରା ସବୁ ମିଳୁଛି। ଆଗରେ ଚୁଡ଼ି ବଜାର ଗୋଟେ ଅଛି, ଚୁଡ଼ି ମୁଡ଼ି ମାର୍କେଟ ସବୁ ଅଛି ଭିତରେ। ଏଇଠି ପିତ୍ତଳର ସବୁ ଜିନିଷ ମିଳୁଛି, ଠାକୁରଙ୍କର କୁର୍ତ୍ତା ବଗେରା। ବନାରସ ତ ଶାଢ଼ୀ ପାଇଁ ଫେମସ୍। ଶାଢ଼ୀ ସୋରୁମକୁ ଗଲେ ଭାଇ ଆସିବାକୁ ଇଚ୍ଛା ହେବନି। देखते हैं, कुछ लेते हैं यहाँ से। अच्छा ଭାଇ, ଏତେ ଜାମ୍ କୁହନି, ମୁଣ୍ଡ ଖରାପ ଭାଇ, ଯାଇ ହଉନି। ସକାଳୁ କିଛି ଖାଇନୁ, ଆଡ଼େ ପାଣି ବି ପିଇନୁ, ଗୋଡ଼ ହାତ ବିନ୍ଧିଲାଣି। ଘରକୁ ଯାଇ ଖାଇକି ଯାଇ ଇଭିନିଂରେ ବୁଲାବୁଲି ହବ। ଘରକୁ ଯାଇ ଭିଡ଼ିଓଟା ଏଣ୍ଡ କରିବା। ପାର୍କିଂ ବନ୍ଦ, ଏବେ ଯାଇନୁ, ପାର୍କିଂ ବନ୍ଦ ହେଇଯିବ। ଚାଲୁଛୁ ଆସି ସାଢ଼େ ଟାଇମ୍ ବି ଦେଇଛି, 11:45 ପାଖି ହେଇଗଲାଣି। ସକାଳ 6ଟାରୁ ଉଠିକି ଆସିଛୁ। ଯାଇ ଘରକୁ ଯାଇ କଥା। ଭାଇମାନେ, ଭିଡ଼ିଓଟା ଆପଣ ଟିକେ ଲେଟ୍ରେ ଦେଖୁଥିବେ, କାରଣ ସେଦିନ କିଛି ପ୍ରୋବ୍ଲେମ୍ ହେଲା ଆସି ସାରିଲା ପରେ ମନ୍ଦିରରୁ। ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓ ଏଡ଼ିଟ୍ କରିନଥିଲି, ବି ଅପଲୋଡ଼ ବି ହେଇନଥିଲା। ସୋ ତ ଟିକେ ବି ଆଡ଼ଜଷ୍ଟ କରିନିଅନ୍ତୁ। ମୋ ଓଡ଼ିଆର ଫାଷ୍ଟ ଭିଡ଼ିଓ ଆସିଥାନ୍ତା, ତଥାପି ମୋର ବି ଏତେ ଫଲୋଅର୍ସ ନାହାନ୍ତି କି ସବସ୍କ୍ରାଇବର୍ ନାହାନ୍ତି କି ଏତେ ବି ମୁଁ ବଡ଼ ଗୋଟେ ଏମିତି କିଛି ନାହିଁ। ଆପଣ ଏମିତି ସପୋର୍ଟ କରନ୍ତୁ, ଆଉ ଟିକେ ଭଲସେ ସପୋର୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରିବା ଜମା ବି ଭୁଲିବେନି। ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବା ଜମା ହିଁ ଭୁଲନ୍ତୁ ନାହିଁ। ଆଗକୁ ଭଲ ଭିଡ଼ିଓ ଆସିବ, ଆଉ ସପୋର୍ଟ କରନ୍ତୁ। ଫାଷ୍ଟ ଟାଇମ୍ ଫାଷ୍ଟ ଫାଷ୍ଟ ୟୁଟ୍ୟୁବରେ ଭିଡ଼ିଓ ଆସିଛି, ଟିକେ କନଫିଡେନ୍ସ ଲୋ ଅଛି, ଆଗକୁ ଠିକ୍ ହେଇଯିବ ଭାବୁଛି। ଆଉ ବାଏ, ଜୟ ଜଗନ୍ନାଥ, ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ।